କୁଆଁପାଳ ଦୋଳ ମେଳଣ ଉଦଯାପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରୁ କୁଆଁପାଳ ବଜାର କମିଟି ପକ୍ଷରୁ କୁଆଁପାଳ ମେଳଣ ଉଦଯାପିତ ହୋଇଯାଇଛି। ପରିଡ଼ାପାଟଣା ଓ ପଟ୍ଟାମୁଣ୍ଡାଇ କେନାଲ ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 5ରୁ ଉର୍ଦ୍ଧ୍ୱ ବିମାନ ବାଜା, ବାଣ, ଘଣ୍ଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଳଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ନନ୍ଦୀବଟ ମହାପୁରୁଷ ଦୋଳ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଳଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଳଣ କମିଟିର ସଭାପତି ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଜ୍ୟୋତିଭୂଷଣ ବିଶ୍ୱାଳ, ପ୍ରଭାତ ବାରିକ, ଅମର ଜେନା, ଜନ୍ମଜୟ ବଳ, ଅନିଲ ପାଣି, ଯାଦବ ଦାସ, ଭଗବାନ ସାହୁ, ରମେଶ ପ୍ରଧାନ, ଦେବେନ୍ଦ୍ର ମହାନ୍ତି, ବଟକୃଷ୍ଣ ସାମଲଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଳଣ ପରିଚାଳନାରେ ସହଯୋଗ କରିଥିଲେ। ମେଳଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଅଭିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।